ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଶେଷ ହେଲା ପ୍ରଚାର। 102 ଆସନରେ ଶୁକ୍ରବାର ହେବ ମତଦାନ। ଛତିଶଗଡ଼, ମଣିପୁର ଓ କାଶ୍ମୀରରେ ନିର୍ବାଚନ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜୋର ଧରିଲାଣି ପ୍ରଚାର। ପଞ୍ଚମ ପର୍ଯ୍ୟାୟରେ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। 6 ନୂଆ ମୁହଁକୁ ମିଳିଛି ସୁଯୋଗ। ସମୀର ଦାସଙ୍କ ସମେତ 4 ବିଧାୟକଙ୍କର ଟିକେଟ କଟିଲା। ପ୍ରସନ୍ନ ଆଚାର୍ଯ୍ୟ, ରୋହିତ ପୂଜାରୀଙ୍କ ଭିତରେ ଆସନ ଅଦଳବଦଳ। ସରିଲା 126 ଆସନରେ ପ୍ରାର୍ଥୀ ଘୋଷଣା, ଅଟକିଛି 21। ମହିଳାଙ୍କୁ ନବୀନଙ୍କ ଗୁରୁତ୍ୱ। ଆଜି ଘୋଷଣା ହୋଇଥିବା 9 ସିଟ୍ରୁ 6 ଆସନରେ ମହିଳା ପ୍ରାର୍ଥୀ। ଏପର୍ଯ୍ୟନ୍ତ ଘୋଷଣା ହୋଇଥିବା 126 ଆସନ ମଧ୍ୟରେ 28 ଆସନରେ ମହିଳା। ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଧାନସଭାରେ ଅଧିକରୁ ଅଧିକ ମହିଳାଙ୍କୁ ସୁଯୋଗ ଦେବାକୁ ଉଦ୍ୟମ ଜାରି ରଖିଛି ଦଳ। ପବିତ୍ର ରାମନବମୀରେ ରାମଲାଲାଙ୍କ ସୂର୍ଯ୍ୟ ତିଳକ। ବିଜ୍ଞାନ ଓ ଆଧ୍ୟାତ୍ମିକତାର ସଂଯୋଗରେ ବିରଳ ଦୃଶ୍ୟକୁ ଦେଖିଲା ସାରା ବିଶ୍ୱ। ବିମାନରେ ଯାତ୍ରା କରୁଥିବା ବେଳେ ବାଟରେ ଶ୍ରୀରାମଙ୍କୁ ଦର୍ଶନ କଲେ, ପ୍ରଣାମ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟ ଶ୍ରୀରାମ ନାରାରେ କମ୍ପିଲା ସାରା ଦେଶ। ଏବଂ ଜଳୁଛି ସାରା ରାଜ୍ୟ। 43.2 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ତାଳଚେର। 40 ଡିଗ୍ରୀ ଉପରେ 30 ସହରର ତାପମାତ୍ରା। ଆହୁରି 2 ଦିନ କଲବଲ କରିବ ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ 3 ଦିନ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର।